ନାଁ କହିଲେ?
ମୋ ନାଁ ସୁମିତ୍ରା ଜେନା। ମୁଁ ଯାଜପୁର ରାଜେନ୍ଦ୍ରପୁର।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ପୁଅଟିଏ ହେଉନଥିଲା। ମୁଁ ମହାପ୍ରଭୁଙ୍କୁ ଡାକି ଡାକି, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଡାକି ଡାକି ମୋତେ ଭଗବାନ ଗୋଟିଏ ପୁଅ ଦେଲେ।
କେତେ ବର୍ଷ ପର୍ଯ୍ୟନ୍ତ?
6 ବର୍ଷ ପର୍ଯ୍ୟନ୍ତ ମୋର ପୁଅ।
6 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ହଉନି?
ନାଇଁ, ଦୁଇଟି ଝିଅ ଗୋଟିଏ ପୁଅ ହେଲା।
ଦିଟା ଝିଅ ଥିଲେ? ଦିଟା ତ ଝିଅ ଥିଲେ, ସେ ଝିଅ ତ ମାନେ କାହିଁରେ କ'ଣ ଆଜିକାଲି ଯୁଗରେ। ଆଉ ତମେ ପୁଣି ଆହୁରି ଗୋଟିଏ ପୁଅ କ'ଣ ପାଇଁ ମାଗୁଥିଲ?
ନାଇଁ, ସମସ୍ତେ କହିଲେ ପୁଅ ଝିଅ ଯିଏ ଜନ୍ମ କରିଛି, ଏ ପୁଅ ଯିଏ ଜନ୍ମ ନ କରିଛି ତା ମୁହଁ ଚାହିଁଲେ ଭଲ ନୁହେଁ। ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ଡାକିଲି। ହେ
ସମସ୍ତେ ଆଉ କିଏ କ'ଣ କହିବେ, ତମେ କେତେ ଜଣ କଥା କ'ଣ କରିବ?
ତା ତ ସତ, କିନ୍ତୁ ମୁଁ ଭଗବାନଙ୍କୁ ସବୁ
ତମେ କାହିଁ ଏତେ ସମସ୍ତଙ୍କ କଥା ବିଚାର କରୁଥିଲ? ଚାଲ ଛାଡ଼, ଡାକିଲେ ପୁଅଟିଏ ହଉ ବୋଲି, ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅଟେ। କିନ୍ତୁ କଥା ସେଠି ନୁହଁ, ଦୁଇ କୂଳକୁ ଝିଅ ଉଦ୍ଧାର କରେ। ତେବେ ଯାହା ହଉ, ପୁଅଟିଏ 6 ବର୍ଷ ପରେ ପାଇଲେ।
ପାଇଲି। ପାଇଲା ପରେ ମହାପ୍ରଭୁଙ୍କ ହାତରେ ମୁଁ ଟେକିଦେଲି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୋରି ଆଶୀର୍ବାଦ ତୁ ଦେଇଛୁ, ତେଣୁ ତୋ ହାତରେ ମୁଁ ଟେକି ଦେଉଛି, ତା ଭଲ ମନ୍ଦ ତୋର। ସିଏ କ'ଣ ହେଲା ନା, 18 ବର୍ଷ ଯେମିତି ଚାଲିଛି, ସିଏ ଜିମ୍ ସେଣ୍ଟରକୁ ଯାଏ ଜିମ୍ କରିବାକୁ। ସେଠୁ ଗୋଟିଏ ଗାଡ଼ି ନେଇକି ଯାଇଥିଲା, ଗୋଟେ ପିଲାକୁ ନେଇକି ଯାଇଥିଲା, ସାଙ୍ଗ ପିଲାକୁ। ସେଠୁ ମୋତେ କହିଲା, ବୋଉ ମୁଁ ଆସେ ଜିମ୍ ସେଣ୍ଟରରୁ। ମୁଁ କହିଲି ହଉ ତୁ ଯା। ସେଠୁ ଯାଉଁ ଯାଉଁ ଆମ ହରିପୁର ହାଇଟେକ୍ କଲେଜ ପାଖରେ ସେଠୁ କ'ଣ କଲା ନା, ଗାଡ଼ି ଟିକେ ବାଡ଼େଇ ଦେଲା। ଗାଡ଼ି ଟିକେ ବାଡ଼େଇ ଦେଲା ଯେମିତି ପୁଅ 1 କିଲୋମିଟର ବାଟରେ ଛିଟିକିକି ପଡ଼ିଥିଲା, ଆଉ ସେ ସାଙ୍ଗଟି ତାର ଆଉ ହାଫ୍ କିଲୋମିଟର ବାଟରେ ପଡ଼ିଥିଲା। ପଡ଼ିଥିଲା ଭିତରେ ଆମେ ଜାଣିନୁ। ଆମକୁ 2 ଜଣ ଫୋନ୍ କରି କହିଲେ ଯେ ଗୋଟେ କଳା ବୁଲେଟ୍, ସେଥିରେ 2 ଜଣ ଟି ସାର୍ଟ ପିନ୍ଧିଛନ୍ତି, ହାଇଟ୍ ଅଛି, ହେଲେ ସିଏ ଏଇଠି ଗଳି ପଡ଼ିଛନ୍ତି। ପଡ଼ିଯାଇଛନ୍ତି ଯେମିତି ଆମେ ସବୁ ଶୁଣିକିରି, ତା ବାପା ହରିକା ଶୁଣିଲେ, ଶୁଣିକିରି ତା ସାନ ବାପା ହରିକା ସବୁ ଗଲେ, ମୋତେ ଆଉ କହିନଥିଲେ। କହିନଥିବାରୁ ମୁଁ କ'ଣ କଲି, ମୋତେ ଯେତେବେଳେ କହିଲେ ଯେ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ମୁଁ ସେଠୁ ଜଗନ୍ନାଥଙ୍କୁ ହାତ ଟେକିଦେଲି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ତ କିଛି ଜାଣିନାହିଁ, ତୁ ତ ତୋରି ହାତରେ ଟେକି ଦେଇଛି, ଆଉ ତୁ ତାକୁ ଭରସା, ତୁ ତାକୁ ସାହା ହବୁ, ମୋର କିଛି ନୁହେଁ, ସିଏ ତୋର ସବୁ କିଛି। ସେଠୁ ମୋତେ କହିଲେ, ମୁଁ ଟିକେ ହାଇ ପ୍ରେସର ଲୋକ, ମୋର ଡାଇବେଟିସ୍ ଅଛି, ତେଣୁ ମୁଁ ମୋତେ ଟିକେ ଶୀଘ୍ର ଜଣେଇଲେ ନାହିଁ। ମୁଁ ସେଠୁ କହିଲି ମୁଁ ଟିକେ ଯିବି। ମୋତେ ମୋ ସ୍ୱାମୀ କହିଲେ ଯେ ତୁମେ କାନ୍ଦିବ, ତୁମେ ଯାଅନି। ମୁଁ କହିଲି ନାଇଁ, ମୁଁ ଧୈର୍ଯ୍ୟ ଧରି ରହିବି। ମୁଁ ସେ ଜଗତର ନାଥ ଜଗନ୍ନାଥଙ୍କ ହାତରେ ତ ଟେକି ଦେଇଛି, ମୁଁ କାହିଁକି ଆଉ ଅଧୈର୍ଯ୍ୟ ହେବି? ମାରିଲେ ମାରିବ, ରଖିଲେ ରଖିବ, ଯାହା ହେଲେ କରିବ। ସେଠୁ ମୋତେ ନେଲେ। ନେଲା ଭିତରେ ପୁଅକୁ ମୁଁ ଆଉ ଦେଖିପାରିଲିନି ଯେ ପୁଅ ଏଭଳିଆ ଅସ୍ତବ୍ୟସ୍ତ ହେଇଯାଇଥିଲା, ହିସାବ ବାହାରେ। ଛୁଆଟି ପର ଛୁଆଟିକି ନେଇଯାଇଛି, ପର ଛୁଆଟି ବି ଅସ୍ତବ୍ୟସ୍ତ ହେଇଯାଇଛି, ମୁହଁ ଫାଟି ଯାଇଛି, ନାକ ଫାଟି ଯାଇଛି, ହାତ ଭାଙ୍ଗି ଯାଇଛି। ତେଣୁ ମୁଁ ମୋ ପୁଅ ପ୍ରତି ଯେତିକି ଅସ୍ତବ୍ୟସ୍ତ ନ ହେଇଥିଲି, ପର ଛୁଆଟି ପ୍ରତି ସେତିକି ଅସ୍ତବ୍ୟସ୍ତ ହେଇ ପଡ଼ିଲି। କାହିଁକି ନା ମୋ ପୁଅ ବରଂ ଯାହା ହେଇଛି ହେଉ, ମୁଁ ତ ଜଗା ହାତରେ ଟେକି ଦେଇଛି, ପର ପୁଅର ମା ତ ଜାଣିନଥିବ। ତେଣୁ ମୁଁ ଭିକ କାନି ପତେଇ ଭିକ ମାଗିଲି, ହେ ପ୍ରଭୁ ତୋ ହାତରେ ତ ମୁଁ ତାକୁ ଟେକି ଦେଇଛି, ହେଲେ ମୁଁ ପର ଛୁଆ ମୋ କାନିରେ ତୁ ତାକୁ ଦେ। ହେଲା, ତାପରେ ତାକୁ ନେଇଗଲେ ଟାଉନ ମେଡ଼ିକାଲ। ଟେଚଲରରେ ଯେତେବେଳେ ନେଲେ, ନେଲା ପରେ ସେଠୁ ଡକ୍ଟର କହିଲେ ଯେ ନାଇଁ କିଛି ହେଇନି, ତମେ ଅଧୈର୍ଯ୍ୟ ହୁଅନି ମା, ତମେ ଧୈର୍ଯ୍ୟ ଧର, ମୋତେ ଆସ, ମୋତେ ଡାକି ନେଲେ, ଆସ ତମ ପୁଅକୁ ଦେଖିବ। ସେଠୁ ଆସିକିରି ଡକ୍ଟର କହିଲେ ମୁଣ୍ଡ ସ୍କାନ୍ କରିବ। ମୁଣ୍ଡ ସ୍କାନ୍ କଲା ଭିତରେ ମୁଣ୍ଡ ସ୍କାନ୍ କଲୁ, ନେଇକି ଆସିଲୁ। ଆସିଲା ପରେ ରିପୋର୍ଟ ଆଉ ନର୍ମାଲ ବାହାରିଲା। ବାହାରିଲା ପରେ ସେଇଦିନଠାରୁ ମୋ ପୁଅ ମୁଣ୍ଡ ପୁରା ଅସ୍ତବ୍ୟସ୍ତ ହେଇଯାଉଛି, ପାଗଳା ପରିକା ହେଉଛି। ପୁଅ ମୋର ସବୁବେଳେ ମାନେ ମାନସିକ ଦୁଶ୍ଚିନ୍ତାରେ ଭରିପୁର ରହୁଛି। ଆଉ ବହୁତ ଥର ବାହାରିଲାଣି, ଯନ୍ତ୍ରଣା ସହିପାରୁନି। ବୋଉ ମୁଁ ଯାଉଛି, ମୁଁ ଏ ଛାତରୁ ଡେଇଁ ପଡ଼ିମି, ବୋଉ ମୁଁ ଯାଉଛି ସେ ଛାତରୁ ଡେଇଁ ପଡ଼ିମି। ତେଣୁ ମୁଁ ତାକୁ ସବୁବେଳେ ବୁଝାଏ, ହେ ବା ଧନ, ଏ ସୁନା, ତୁ ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ଡାକେ, ଦିନେ ନା ଦିନେ ତୋତେ ଆରୋଗ୍ୟ କରିବ, ଆଉ ଦିନେ ନା ଦିନେ ସେ ଭଲ ହେଇଯିବ। ଏଠୁ 3 ଭାଗ ପୁଅର ଭଲ ହେଇଗଲାଣି, ଆଉ ଭାଗଟିଏ ଅଛି। ତେଣୁ ମୁଁ ସବୁ ମେଡ଼ିକାଲରୁ ଯାଇ ହାର ମାନିଯିବା ପରେ ମୁଁ ମୋ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ଏତିକି ପ୍ରାର୍ଥନା କରୁଛି, ହାତ ଯୋଡ଼ି ସବୁବେଳେ ତାକୁ ଡାକୁଛି, ହେ ପ୍ରଭୁ ତାକୁ ଆରୋଗ୍ୟ କରି ଭଲ ବାଟରେ ନିଅ, ଏତିକି ଡାକୁଛି, ଆଉ କିଛି କହୁନି।
3 ଭାଗ ଭଲ ହେଇଗଲାଣି ତ?
ଆଜ୍ଞା।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ 3 ଭାଗ ଭଲ ହେଇଗଲାଣି, ଆଉ ଭାଗେ ଅଛି, ନିଶ୍ଚିତ ଭଲ କରିଦେବେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ।
ସବୁବେଳେ?
ସବୁବେଳେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ମା।